ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଭଗବାନଙ୍କର ମଙ୍ଗଳ କରନ୍ତୁ ରେ ବିଜୟ।
ତୁମେ ଭଲ ଅଛ ନା ମା?
ହଁ ରେ ଧନ।
ସତରେ ମା?
ହଁ ରେ ବିଜୁ।
ମାମୁଁ।
ବିଜୟ।
ସର୍ବପ୍ରଥମେ ତୁମ ଭଣଜା ବିଜୟର ସାଦର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଭଗବାନ ତୋର ମଙ୍ଗଳ କରନ୍ତୁ, କୋଟି ପରମାୟୁ ଦିଅନ୍ତୁ, ଆୟୁଷ୍ମାନ ଭବ, ସର୍ବଦୃଷ୍ଟି ଶାନ୍ତି ହେଉ।
କଣ ମାମୁଁ?
ବିଜୟ।
ଏମିତି ଆଶୀର୍ବାଦ ମତେ କରୁଛ କାହିଁକି?
ଏଟା ସେ ବଡ଼ମାନଙ୍କର।
ସତରେ ତୁମେ ମାମୁଁ। ଆଚ୍ଛା ମାମୁଁ।
ବିଜୟ।
ମୁଁ ତୁମକୁ ଗୋଟିଏ କଥା ପଚାରିବି।
ହଁ।
ତୁମେ ତୁମ ମନରେ କିଛି ଖରାପ ଭାବିବନି ତ ମାମୁଁ?
ବିଜୟ।
ମାମୁଁ।
ଆଉ ତା ନିଜ ଭଣଜା ତା ନିଜ ମାମୁକୁ ପଚାରୁଛି, ମୁଁ କାହିଁକି ଖରାପ ଭାବିବି?
ତାମାନେ କଣ ମୁଁ ପଚାରି ପାରିବି ମାମୁଁ?
ପଚାରିଲୁ, ପଚାରିଲୁ।
ଆଚ୍ଛା ମାମୁଁ।
ବିଜୟ।
ମୁଁ ଆସିବା ପୂର୍ବରୁ ଘର ବାହାର ଥାଇକି ଦେଖିଲି।
ହଁ।
ମୋ ମାମୁଁ ଆଉ ମୋ ମା କୋଉ ଗୋଟିଏ ବିଶେଷ କଥା ନେଇ ଭାରି ଖୁସି ଜଣା ପଡୁଥିଲ।
ହଁ। ହଁ।
ଏହାର କାରଣଟା କଣ ମାମୁଁ?
ଓ, ତାହେଲେ ଏଇ କଥା ପାଇଁ?
ହଁ ମାମୁଁ, ଏଇ କଥା ପାଇଁ ତ।
ଦେଖ ବିଜୟ।
ମାମୁଁ।
ତୋତେ ପିଲାଟି ଦିନରୁ ମୋ ଘରେ ରଖି ମୁଁ ତୋତେ ପାଠ ପଢେଇଛି।
ହଁ ମାମୁଁ।
ହେଲେ ତୁ ଅନେକ ଦିନ ପରେ ବର୍ତ୍ତମାନ ତୁ ଜନ୍ତପୁରକୁ ଆସିଲୁ।
ସତ କଥା ତ।
ହେଲେ ତୋ ମା କହୁଛି।
ମୋ ମା କଣ କହୁଛି ମାମୁଁ?
ଆରେ ଭାଇ, ମୋ ପୁଅ ବିଜୟକୁ ଦେଖେ ଦେଖେ ଦେଖେ, ସେ ଦେଖିବ ନା କେତେ ସୁନ୍ଦର ଦେଖାଯାଉଛି।
ଇଏ ତୁମେ କଣ କହୁଛ ମାମୁଁ?
ଆଉ ଜାଣିଛୁ ବିଜୟ?
ମାମୁଁ।
ତୁ ହଉଛୁ ଗୋଟିଏରେ ଗୋଟିଏ।
ତାମାନେ?
ତୋ ମା ଆଉ ମୁଁ ତୋ ଆସିବା କଥା ନେଇକି ଆମେ ଦୁହେଁ ଭାରି ଖୁସି ବିଜୟ, ଆମେ ଦୁହେଁ ଭାରି ଖୁସି।
ତାହେଲେ ମୋ ଆସିବା କଥା ନେଇକି ତୁମେ ଦି ଜଣ ଖୁସି ହଉଥିଲ ନା?
ହଁ ବିଜୟ, ହଁ।
କଣ କିଲୋ ମା, ସତରେ ମୋ ଆସିବା କଥା ନେଇକି ତୁମେ ଦି ଭାଇ ଭଉଣୀ ଖୁସି ହଉଥିଲ ନା?
ସରି ବିଜୁ।
ମା।
ଏ ବିଜୁ।
କଣ କିଲୋ ମା?
ତୁ ନା ବହୁତ ସୁନ୍ଦର।
ଇଏ ତୁ କଣ କହୁଛୁ ଲୋ ମା?
ଆଉ କଣ ଜାଣିଛୁ ବିଜୁ?
କଣ କିଲୋ ମା?
ତୁ ଗୋଟିଏ ଚାଉଲି ଗଢାରେ ଧନ।
ନାଇଁ ଲୋ ମା, ନାଇଁ, ମୋର ଏତେ ପ୍ରଶଂସା କରିନି ମା, ମତେ କାହା ନଜର ଲାଗିଯିବ ଲୋ ମା, ମତେ କାହା ନଜର ଲାଗିଯିବ।
ନା ରେ ବିଜୁ, ନା।
ଆଚ୍ଛା ମା, ମୁଁ ଗୋଟିଏ କଥା ତ ଏପର୍ଯ୍ୟନ୍ତ ବୁଝିପାରିଲିନି। ମୋର ଆସିବା କଥା କଣ ମୋ ବଡ଼ ଭାଇ ଆଉ ମୋ ପିତା ଜାଣିନାହାନ୍ତି? କାଇଁ ମତେ ଆସିକି ଏତେ ବେଲା ହେଲାଣି, ମୁଁ ତ ସେମାନଙ୍କୁ କୋଉଠି ଦେଖିବାକୁ ପାଇନି ମା। ମା, ମୋ ବଡ଼ ଭାଇ ଆଉ ମୋ ପିତା କଣ କୋଉ କାମରେ ଘରୁ ବାହାରି ଯାଇଛନ୍ତି ନା ବ୍ୟସ୍ତତା ମଧ୍ୟରେ କୋଉଠି ରହିଗଲେ ଯେ ମୁଁ ଆସିଲି, ଅଥଚ ସେମାନେ ମୋ ପାଇଁ ଟିକେ ସମୟ ରହିପାରିଲେନି? ନା ମୋର ଆସିବା କଥା ତାଙ୍କୁ ତୁମେ ଜଣେଇନ ମା? କଣ ହେଇଛି ମା? ଏମିତି ମୁହଁ ମୋଡ଼ି ଛିଡ଼ା ହେଇଛ କାହିଁକି? ମୁଁ ପଚାରୁଛି, ମୋ ବଡ଼ ଭାଇ ଗଲେ କୁଆଡ଼େ? ମୋ ପିତାଙ୍କ ଦେଖାରେ କଣ ହେଇଛି ମା? ମୋ କଥା କଣ ଶୁଭାଯାଉନି ମା? କଣ ହେଇଛି ମା? କଣ ମା, ଏମିତି ପାଦ କରି ଚାଲି ଯାଉଛ କାହିଁକି? ମୁଁ ପଚାରୁଛି, ମୋ ବଡ଼ ଭାଇ ଗଲେ କୁଆଡ଼େ? ମୋ ପିତା, ମା, ମା, ପିତା! କଣ ହେଇଛି ମାମୁଁ? କଣ ହେଇଛି? ଏଇନେ ତ ଭାରି ଖୁସି ଥିଲ, ହଠାତ୍ ତୁମେ କାନ୍ଦି ଦଉଛ। ମୋ ମାକୁ ପଚାରିଲି, ମୋ ମା କିଛି କଥା ନାହିଁ, ସେପଟେ ମୁହଁ ମୋଡ଼ି ଚାଲି ଯାଉଛି।
ବିଜୟ।
କଣ ହେଇଛି ମାମୁଁ? ମୁଁ ପଚାରୁଛି, ମୋ ବଡ଼ ଭାଇ ଗଲେ କୁଆଡ଼େ? ମୋ ପିତାଙ୍କ ଦେଖାରେ କିନ୍ତୁ କାନ୍ଦିବାର ମାନେଟା କଣ ମାମୁଁ?
ବିଜୟ। ତୋ ବଡ଼ ଭାଇ ଅଜୟ।
ହଁ ମାମୁଁ।
ଆଉ ମୁଁ ଦେଶ ଭ୍ରମଣ କରିବାକୁ ଯାଇଥିଲୁ।
ଏଇଟା ତ ଉଚିତ କଥା ମାମୁଁ। ରାଜପୁତ୍ର ମାନେ ଯଦି ଦେଶ ଭ୍ରମଣ ନ କରିବେ, ତାହେଲେ କେମିତି ଜାଣିବେ ତାଙ୍କ ରାଜ୍ୟ ଉନ୍ନତି ଅଛି ନା ତାଙ୍କ ରାଜ୍ୟର ଅବନତି ଘଟିଛି? ହେଲେ ମାମୁଁ,
ଦେଶ ଭ୍ରମଣ କରୁ କରୁ ପଥ ଶ୍ରମ ହୋଇ ଜଙ୍ଗଲରେ ଗୋଟିଏ ବୃକ୍ଷ ତଳେ ବିଶ୍ରାମ କଲୁ।
ତାପରେ?
ତାପରେ?
ଆମେ ଦି ଜଣ ଅଚେତ ହୋଇ ଶୋଇ ପଡ଼ିଲୁ।
ଜଙ୍ଗଲ ପୁଣି ଅଚେତ ହେଇକି ଶୋଇ ପଡୁଛ, କଣ କହୁଛ ମାମୁଁ ତୁମେ?
ଯେତେବେଳେ ମୁଁ ଚେତ ପାଇ ଦେଖିଲି, ତୋ ବଡ଼ ଭାଇ ଶୋଇଥିବା ସ୍ଥାନରେ ଆରେ, ରକ୍ତ ଜର୍ଜରିତ ବହି ଯାଇଥିଲା।
କଣ ଦେଖିଲ ମାମୁଁ? ମୋ ବଡ଼ ଭାଇ ସେ ସ୍ଥାନରେ କଣ? ମାମୁଁ, ଇଏ ତୁମେ କଣ କହୁଛ ମାମୁଁ?
ତାପରେ?
ତାପରେ?
ଆଉ ଗୋଟେ ଅଦୃଶ୍ୟ ଘଟଣା।
ଆଉ ଗୋଟିଏ ଅଦୃଶ୍ୟ ଘଟଣା କଣ ମାମୁଁ?
ଗୋଟେ ବାଘର ପାଦ ଚିହ୍ନ।
ରକ୍ତ ସହିତ ବାଘର ପାଦ ଚିହ୍ନ।
ତାପରେ?
ତାପରେ କଣ କହିବାକୁ ଚାହୁଁ ମାମୁଁ ତୁମେ?
ତାପରେ ମୁଁ ଜାଣିବାକୁ ପାଇଲି ଯେ ତୋ ବଡ଼ ଭାଇ ଅଜୟକୁ।
କଣ ଜାଣି ମାମୁଁ? ମୋ ବଡ଼ ଭାଇ ଅଜୟ କଣ ହେଇଛି ମାମୁଁ? ତୁମେ କାନ୍ଦୁଛ କାହିଁକି?